ସନ୍ଥକବି ଭୀମ ଭୋଇଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟରେ ଯେଉଁ ପ୍ରାଚୀନ ଧାରା ପ୍ରଚଳିତ ଥିଲା, ତାହା ନିଶ୍ଚିତ ଭାବରେ ଦରବାରୀ ସାହିତ୍ୟ ବୋଲି ତାହା ଆଖ୍ୟା ପାଇଥିଲା ଏବଂ ସେଥିରେ ଯେଉଁ କୁହାଯାଉଛି ସମ୍ଭ୍ରାନ୍ତ ବଂଶୀୟ ଉଚ୍ଚ ବଂଶଜ ରାଜପୁତ୍ର, ରାଜକନ୍ୟା, ଏଇମାନଙ୍କର ଚରିତ୍ରକୁ ନିଖୁଣ ଭାବରେ ଚିତ୍ରଣ କରାଯାଇଥିଲା ଏବଂ ସାହିତ୍ୟ ଥିଲା ଛନ୍ଦବଦ୍ଧ ଏବଂ ଅଳଙ୍କାର। ଆଉ ଏହା ଛଡ଼ା ସେଥିରେ କେବଳ ଅତ୍ୟନ୍ତ କ୍ଲିଷ୍ଟ ଶବ୍ଦକୁ ପ୍ରୟୋଗ କରାଯାଇଥିଲା, ଯାହାକି ସାଧାରଣ ପାଠକଟିଏ ତାକୁ ଇଚ୍ଛା କଲେ ମଧ୍ୟ ସିଧାସଳଖ ଭାବରେ ପାଠ କରି ବୁଝିପାରିବ ନାହିଁ। କିନ୍ତୁ ଏହି ପ୍ରାଚୀନ ସାହିତ୍ୟ ସାଧାରଣ ଜନଜୀବନର ଭୋକର କଥା କହୁନଥିଲା, ଜନସାଧାରଣଙ୍କ ବୋଧଗମ୍ୟ ନଥିଲା, ଏହା କହିଲେ ଅତ୍ୟୁକ୍ତି ନାହିଁ। କିନ୍ତୁ ଏହାପରେ ଯେଉଁ କୁହାଯାଏ ସନ୍ଥକବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ଏବଂ ତାଙ୍କର ଅନ୍ୟାନ୍ୟ ରଚନାବଳୀରେ ଯେଉଁ ସାଧାରଣ ମଣିଷ ଜୀବନର ଚର୍ଯ୍ୟା ପ୍ରକାଶ ପାଇଲା ଏବଂ ଏଥିରେ ଭୋକର କଥା କୁହାଗଲା, ଭୂଗୋଳର କଥା କୁହାଗଲା, ମଣିଷ ମନର ଗଭୀର ଅନ୍ତର୍ଦାହର କଥା କୁହାଗଲା, ଯାହାକି ମଣିଷର ଦୁଃଖ ନୈରାଶ୍ୟ ଜର୍ଜରିତ ଜୀବନବାଦର କଥା କୁହାଗଲା। ସେଇଥିପାଇଁ ଆଧୁନିକ ଓଡ଼ିଆ ସାହିତ୍ୟରେ କୁହାଯାଏ, ଯୁଗ ପ୍ରବର୍ତ୍ତକ କବି ଭାବରେ ସନ୍ଥକବି ଭୀମ ଭୋଇ ନିଶ୍ଚିତ ଭାବରେ ସର୍ବାଗ୍ରେ ରହିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଆଲୋଚନା ସନ୍ଥକବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିର କିୟଦଂଶ ଯେଉଁ କୁହାଯାଏ, ଏହା ଭୀମ ଭୋଇଙ୍କର ସର୍ବପ୍ରଥମ ଏବଂ ସର୍ବପ୍ରଧାନ କାବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୀତା ସାରସ୍ୱତ କରି ପଦ ଅର୍ଥ ଭୀମ ଅରକ୍ଷିତ ଭଣି, ଏ ସହସ୍ର ଆଦ୍ୟ ବିଭୂତି ବୃତ୍ତାନ୍ତ ନାମ ସ୍ତୁତି ଚିନ୍ତାମଣି। ଯଥାର୍ଥରେ ଏହାର ନାମ ସାର୍ଥକତା ପ୍ରତିପାଦନ କରିଛି, ସ୍ତୁତି ଚିନ୍ତାମଣି। ଏଥିରେ ଚିନ୍ତାର୍ଥୀ ଜନ ଅଲେଖ ପରମବ୍ରହ୍ମଙ୍କର ଗୁଣଗାନ କରାଯାଇଥିବାରୁ ଯଥାର୍ଥରେ ଏହାକୁ ସ୍ତୁତି ଚିନ୍ତାମଣି ଆଖ୍ୟା ଦେବାରେ ନିଶ୍ଚିତ ଭାବରେ ଏହା ସହାୟକ ହୋଇଛି। ଠିକ୍ ଭୀମ ଭୋଇ ଯେବେ ଦୀକ୍ଷା ଗ୍ରହଣ କରିଥିଲେ ମହିମା ଗୋସାଇଙ୍କ ଠାରୁ, ତାର 4 ବର୍ଷ ପରେ ଏହି ଗ୍ରନ୍ଥ ସ୍ତୁତି ଚିନ୍ତାମଣି ରଚନା କରାଯାଇଥିବାର ସେ ନିଜେ ପ୍ରକାଶ କରିଛନ୍ତି। ସ୍ତୁତି ଚିନ୍ତାମଣିର ସାମଗ୍ରିକ କଳେବର ଯେଉଁ କୁହାଯାଏ 100 ଗୋଟି ବୋଲିରେ ବିଭକ୍ତ ଏବଂ ପ୍ରତ୍ୟେକ ବୋଲି 20 ପଦ ବିଶିଷ୍ଟ। ସନ୍ଥକବି ଭୀମ ଭୋଇ ନିଜ ଜୀବନର ଦୁଃଖ ଗଭୀର ଅନ୍ତର୍ଦାହକୁ ଏହି ସ୍ତୁତି ଚିନ୍ତାମଣିରେ ଅତ୍ୟନ୍ତ ନିଖୁଣ ଏବଂ ଯେଉଁ କୁହାଯାଏ କରୁଣ ଏବଂ ରସସିକ୍ତ ଭାବରେ ବର୍ଣ୍ଣନା କରିଅଛନ୍ତି। କିଭଳି ଭାବରେ ମହିମା ସ୍ୱାମୀଙ୍କର ଆବିର୍ଭାବ ହେଲା ଏବଂ କପିଳାସରେ କିଭଳି ଭାବରେ ନିର୍ବେଦ ସାଧନ ହେଲା, ତା ସହିତ ଆତ୍ମସମାଧି ଯୋଗ, ଧର୍ମ ପ୍ରଚାର ଏବଂ ସଂସାରରେ ଖେଳାଲୀଳା ଏହି ଗ୍ରନ୍ଥର ମୁଖ୍ୟ ବିଷୟବସ୍ତୁ ଅଟେ। ଅଲେଖ ପରମବ୍ରହ୍ମଙ୍କ ସ୍ୱରୂପ ନିରୂପଣ, ସୃଷ୍ଟି ତତ୍ତ୍ୱ ତଥା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ବ୍ରହ୍ମଜ୍ଞାନ ଏବଂ ଭକ୍ତି ଯୋଗ, ଶରୀର ଯୋଗ, ଅଷ୍ଟାଙ୍ଗ ଯୋଗ, ମହିମା ଧର୍ମର ନୀତି ଏବଂ ନିୟମ, ଆଚାର ପଦ୍ଧତି ତଥା ଗୃହସ୍ଥ ଧର୍ମ ଏବଂ ସନ୍ନ୍ୟାସ ଧର୍ମର ସମୁଦାୟ ବିବରଣୀକୁ ଅତ୍ୟନ୍ତ ଚମତ୍କାର ଭାବରେ ଏଠିରେ ସେ ବର୍ଣ୍ଣନା କରିଛନ୍ତି। ଏହି ମହିମା ଧର୍ମ ପ୍ରଚାରରେ ସେ କିଭଳି ଭାବରେ ନିର୍ଯାତିତ ହୋଇଛନ୍ତି, ନିଷ୍ପେଷିତ ହୋଇଛନ୍ତି ଏବଂ ଅତ୍ୟାଚାରିତ ହୋଇଛନ୍ତି, ତାହାର ନିଶ୍ଚିତ ଭାବରେ ନିଖୁଣ ଚିତ୍ର ଏହି ସ୍ତୁତି ଚିନ୍ତାମଣିରେ କବି ପ୍ରଦାନ କରିଛନ୍ତି। କିଭଳି ଭାବରେ ସମସାମୟିକ ସମାଜରେ ଅଧର୍ମ, ଅତ୍ୟାଚାର ଏବଂ ନିରାଶାବାଦ ଯଥା କ୍ରୂର ଏବଂ ନିଷ୍ଠୁର ପ୍ରକୃତି କିଭଳି ଲୋକମାନଙ୍କ ମଧ୍ୟରେ ଘୋଟି ରହିଥିଲା, ଆଉ ମଧ୍ୟ ଲୋକଙ୍କର ଏହି ନୀତିହୀନ ପରାୟଣତା ପାଇଁ ସେ ଅଲେଖ ପରମବ୍ରହ୍ମଙ୍କ ନିକଟରେ ଅତ୍ୟନ୍ତ କାକୁସ୍ଥ ହୋଇ ତାଙ୍କୁ ଯୋଡ଼ହସ୍ତରେ ପ୍ରାର୍ଥନା କରିଛନ୍ତି ଏବଂ ଏ ସଂସାରକୁ ଦୁଃଖ ଏବଂ ତାପରୁ ଉଦ୍ଧାର କରିବା ପାଇଁ ନିଶ୍ଚିତ ଭାବରେ ନମ୍ର ନିବେଦନ କରିଛନ୍ତି। ଏବଂ ଗ୍ରନ୍ଥର ଶେଷ ଭାଗରେ କଳିକାଳର ଦୁଃଖକୁ ନିବାରଣ କରିବା ନିମନ୍ତେ ସମସ୍ତ ବ୍ୟକ୍ତି ଏହି ଅଲେଖ ପରମବ୍ରହ୍ମଙ୍କର ପାଦରେ ଶରଣ ଯିବା ନିମନ୍ତେ ସେ ଆକୁଳ ନିବେଦନ କରି ଜଗତବାସୀଙ୍କୁ ମଧ୍ୟ ତାଙ୍କର ଏହି ସ୍ତୁତି ଚିନ୍ତାମଣିରେ, ତାଙ୍କ କାବ୍ୟରେ ସେ ଅତ୍ୟନ୍ତ ଭାବାବେଗରେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଏବଂ ଯୋଡ଼ହସ୍ତରେ ମଧ୍ୟ ନିବେଦନ କରିଛନ୍ତି। ଡାକି କହୁଅଛି ତିନି ପୁର ମଧ୍ୟେ ଅଲେଖ ମହିମା ଭଜ, ଦେଖ କଳିଯୁଗ ଘୋଟି ଆସୁଅଛି, ବେନି କର୍ଣ୍ଣେ ଶୁଣି ବୁଝ। ଆହେ ନରଲୋକ ଯେ ଅଛ ସଂସାରେ ଦେହଧାରୀ ହୋଇ ମର୍ତ୍ତ୍ୟେ, ଅଲେଖ ମହିମା ସାଗର ନାମକୁ ଭଜନ କର ସମସ୍ତେ। ଅତ୍ୟନ୍ତ ରସୋତ୍ତୀର୍ଣ୍ଣ ଏହି ସ୍ତୁତି ଚିନ୍ତାମଣି, ଯଦିଓ ଏଥିରେ ଅନେକ ତତ୍ତ୍ୱକୁ ନିରୂପଣ କରାଯାଇଛି, ଅନେକ ତତ୍ତ୍ୱର ସନ୍ଧାନ କରାଯାଇଛି, କିନ୍ତୁ ଏଥିରେ ଅତ୍ୟନ୍ତ ମାଧୁର୍ଯ୍ୟମୟ ଭାବରେ ଏହା ଅତ୍ୟନ୍ତ ରସୋତ୍ତୀର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ସ୍ତୁତି ଚିନ୍ତାମଣିଙ୍କୁ ପାଠ କଲେ ନିଶ୍ଚିତ ଭାବରେ ପାଠକ ପ୍ରାଣରେ ଅତ୍ୟନ୍ତ ଆନନ୍ଦ ଏବଂ ଯେଉଁ କୁହାଯାଏ ଈଶ୍ୱରଙ୍କ ପ୍ରତି ଭକ୍ତି ତଥା ସଂସାରର ଯାବତୀୟ ଦୁଃଖ କଳୁଷ ଏବଂ ମଣିଷ ମନରେ ଥିବା ନୈରାଶ୍ୟବାଦକୁ ଏହା ଦୂର କରିଥାଏ ଏବଂ ମଣିଷ ମନରେ ସଞ୍ଚରିଯାଏ ଆଶାବାଦ, ଜୀବନ ଜୀଇବା ପାଇଁ ଶ୍ରେଷ୍ଠ ଅଭିଳାଷ ଏବଂ ଆଶୀର୍ବାଦ। ମୋଟାମୋଟି ଭାବରେ କହିବାକୁ ଗଲେ ସ୍ତୁତି ଚିନ୍ତାମଣିର ଭକ୍ତି ଭାବନା ଏଥିରେ କୁହାଯାଇପାରିବ ଏହା ଦାସ୍ୟ ଭକ୍ତିର ଅନ୍ତର୍ଗତ। କେତେକ ସ୍ଥଳରେ ଦେଖାଯାଏ ଏଥିରେ ମଧ୍ୟ ବାତ୍ସଲ୍ୟ ରସରେ ପରିପୂର୍ଣ୍ଣ ଏହି ବାତ୍ସଲ୍ୟ ଭକ୍ତିରସର କବିତା। ସ୍ତୁତି ଚିନ୍ତାମଣି ଓଡ଼ିଆ ସାହିତ୍ୟର ଏକ ଶ୍ରେଷ୍ଠ ଆଧ୍ୟାତ୍ମିକ ପୁସ୍ତକ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ, ଯାହାକୁ ପାଠ କଲେ ପାଠକୀୟ ପ୍ରାଣରେ ଆମୋଦ ସୃଷ୍ଟି ହୁଏ ଏବଂ ଭକ୍ତି ଭାବନା ଜାତ ହୋଇଥାଏ ଈଶ୍ୱରଙ୍କ ପ୍ରତି। ଯେଉଁ କୁହାଯାଉଛି ମହିମା ଅଲେଖ ଧର୍ମର, ସେ ଥିଲେ ମହିମା ଧର୍ମର ଶ୍ରେଷ୍ଠ ପ୍ରଚାରକ। ଅଥଚ ସନ୍ଥକବି ଭୀମ ଭୋଇ କେତେବେଳେ ଅତ୍ୟନ୍ତ ଭକ୍ତିମତା ସ୍ୱରୂପ ମହିମା ଗୋସାଇଙ୍କ ଚରଣ ତଳେ ସମସ୍ତ ଭକ୍ତି ନୈବେଦ୍ୟକୁ ଅଜାଡ଼ି ଦେଇଛନ୍ତି, ଆଉ ମଧ୍ୟ କେତେବେଳେ ଅଭିମାନ ବ୍ୟଞ୍ଜକ ସ୍ୱରରେ ମହିମା ଗୋସାଇଙ୍କ ଠାରୁ ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଛଳରେ ଉତ୍ତର ଆଦାୟ କରିବା ପାଇଁ ଚେଷ୍ଟା କରିଛନ୍ତି। ଜଗତର ଦୁଃଖ, ଜଗତର ଅନ୍ୟାୟ, ଜଗତର କଷଣ ଏବଂ ଯେଉଁ କୁହାଯାଉଛି ନୀତିହୀନତା, ଏହା କବିଙ୍କୁ ବେଶ ବାଧିଛି। ସେଥିପାଇଁ ସେ ବେଳେବେଳେ ମହିମା ଗୋସାଇଙ୍କୁ କଠୋର ପ୍ରଶ୍ନରେ ଜର୍ଜରିତ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଅଥଚ ପରବର୍ତ୍ତୀ ଅବସ୍ଥାରେ ନିଜର ଦୋଷ ସୁଧାରିବା ପାଇଁ କଠୋର କଣ୍ଠରେ ଭର୍ତ୍ସନା କରିଥିବା ଅଲେଖ ପରମବ୍ରହ୍ମକୁ ସେ ମଧ୍ୟ ଯୋଡ଼େ ହସ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଜଗତର ହିତ ସାଧନ ପାଇଁ, ଜଗତର ଏଇ ଦୁଃଖ ପାଇଁ, ଜଗତ ଜନଙ୍କର ଆର୍ତ ପାଇଁ ସେ ଏଭଳି କହିଥିବା ପାଇଁ ତାଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଅଲେଖ ପରମବ୍ରହ୍ମଙ୍କୁ। ତାଙ୍କ ସ୍ତୁତି ଚିନ୍ତାମଣି ନିଶ୍ଚିତ ଭାବରେ ଅଖଣ୍ଡ ବିଶ୍ୱବୋଧରେ ବିଶ୍ୱାସ କରେ ଜଗତର ସମସ୍ତ ନରନାରୀଙ୍କ ପାଇଁ, ଯାହାଙ୍କ ଆର୍ତ କଣ୍ଠରୁ ସେଦିନ ଝରି ପଡ଼ିଥିଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ଅତ୍ୟନ୍ତ ମର୍ମାହତ, ଜଗତର ନିର୍ଯାତିତ, ସର୍ବସ୍ୱ ହରେଇ ଭୁଲୁଣ୍ଠିତ ହୋଇଥିବା ବ୍ୟକ୍ତିବିଶେଷ ଏବଂ ଦୁଇ ଓଳା ଦୁଇ ମୁଠା ଖାଇବାକୁ ପାଉନଥିବା ଏଇ ଜଗତରେ ଯେତେ ନରନାରୀ, କୋଟି କୋଟି ନରନାରୀ, ଯେଉଁମାନଙ୍କ ଦୁଃଖରେ ମ୍ରିୟମାଣ ହୋଇ ସେ ଅତ୍ୟନ୍ତ ସନ୍ତପ୍ତ ସ୍ୱରରେ ଗାଇ ଉଠିଛନ୍ତି, ଏକା ଖଡ଼ଗରେ ଦଶ ପାଞ୍ଚ ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। କେବଳ ଓଡ଼ିଆ ସାହିତ୍ୟ କାହିଁକି, ସନ୍ଥକବି ଭୀମ ଭୋଇଙ୍କର ଏଭଳି ମହତ୍ତ୍ୱପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ, ଗଭୀର ଆଧ୍ୟାତ୍ମିକ ଦର୍ଶନର ସ୍ତୁତି ଚିନ୍ତାମଣି କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ବିଶ୍ୱ ସାହିତ୍ୟରେ ଏକ ଶ୍ରେଷ୍ଠ ମର୍ଯ୍ୟାଦା ଯେଉଁ କୁହାଯାଉଛି ତାର ଆସନ ଲାଭ କରିବା ପାଇଁ ସମର୍ଥ ସ୍ତୁତି ଚିନ୍ତାମଣି। ତାଙ୍କ ରଚନା ଅତ୍ୟନ୍ତ ସରଳ ଏବଂ ହୃଦୟଗ୍ରାହୀ। ଯେକୌଣସି ମଣିଷ ପକ୍ଷରେ ଏହାକୁ ବୁଝି ପାଠ କରିବା ଏବଂ ଏହାର ନୀତି ନିୟମ ମାନି ଅଲେଖ ପରମବ୍ରହ୍ମଙ୍କ ଶରଣାପନ୍ନ ହେବା ଅତ୍ୟନ୍ତ ସହଜ ଏବଂ ସୁବୋଧ୍ୟ। ଯେଉଁ କାବ୍ୟରେ ଶବ୍ଦର ଗୋଲକ ଧନ୍ଦା ନାହିଁ, ଅଳଙ୍କାରର ଆଭୂଷଣ ନାହିଁ, ଅଥଚ ଜନମାନସକୁ ସ୍ପର୍ଶ କରିବାରେ ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ସ୍ତୁତି ଚିନ୍ତାମଣି। ଏହାକୁ ପାଠ କଲାବେଳେ ଜଣେ ପାଠକ ନିଶ୍ଚିତ ଭାବରେ ହୃଦବୋଧ କରେ ଭୀମ ଭୋଇଙ୍କର ହୃଦୟରୁ ଗଭୀର ଆବେଗରେ ବାହାରି ପଡ଼ୁଥିବା ଭକ୍ତିମତା ଏବଂ ବିଶ୍ୱଜନ ଯେଉଁ କୁହାଯାଉଛି ବିଶ୍ୱ ପ୍ରାଣୀଙ୍କର କଲ୍ୟାଣ ନିମନ୍ତେ ତାଙ୍କ ହୃଦୟରେ ଯେଉଁ ତରଳ ଲାଭା ଉଦ୍ଗୀରଣ ହେଉଛି, ତାହାର ଏକ ମନ୍ମୟ ପରିପ୍ରକାଶ ସ୍ତୁତି ଚିନ୍ତାମଣି। ଆଉ ସେଇଥିପାଇଁ ତ ସ୍ତୁତି ଚିନ୍ତାମଣି ଭକ୍ତିମୟ ପାଠକର ପ୍ରାଣକୁ ଦ୍ରବୀଭୂତ କରିଥାଏ। ସ୍ତୁତି ଚିନ୍ତାମଣିର ପଦଯୋଜନା ଏବଂ ବସ୍ତୁ ବିନ୍ୟାସ ଅତ୍ୟନ୍ତ ସରଳ ଏବଂ ସହଜ ତଥା ଭାବଗର୍ଭକ, ଆବେଗମୁଖର ଏବଂ ଅତ୍ୟନ୍ତ ସାବଲୀଳ। ସ୍ତୁତି ଚିନ୍ତାମଣିର ପ୍ରତ୍ୟେକ ପଦ ଜୀବନ ରସରେ ଢଳ ଢଳ, ଆବେଗିକ ଏବଂ ଏହା ମହିମା ପରି ମନ୍ତ୍ର ଉଚ୍ଚାରଣ କରେ କୋଟି ମଣିଷର ଦୁଃଖ, କୋଟି ମଣିଷର ଯନ୍ତ୍ରଣା, କୋଟି ମଣିଷର ଅର୍ଦ୍ଧଭୁକ୍ ମଣିଷର ଯେଉଁ ଅତ୍ୟନ୍ତ ଅନ୍ତର୍ଦାହ, ତା'ର ବେଦନାସିକ୍ତ ଯେଉଁ ଆବେଗ, ତାହାକୁ ପରିପ୍ରକାଶ କରିବାରେ ଏହା ନିଶ୍ଚିତ ଭାବରେ କ୍ଷମ। କବି ସାଂସାରିକ ଜୀବନର ଘନଘଟା ଦୁଃଖ ଏବଂ ଗଭୀର ଅନ୍ତର୍ଚେତନାର କଥାକୁ ଏଥିରେ ମାର୍ମିକ ଭାବରେ ପରିପ୍ରକାଶ କରି ମଧ୍ୟ କହିଛନ୍ତି। ନିରନ୍ତରେ ଭଗ୍ନ କରାଉଛି ବିଘ୍ନ, ଅସ୍ଥି ମାଂସ କରି ଲୋଚା, ସମସ୍ତ ଲୋକ ପକ୍ୱ ଫଳ ପାଇଲେ, ମୋ ଭାଗେ ପଡ଼ିଲା କଞ୍ଚା।
ପ୍ରସାରନ୍ତେ ଅଣ୍ଟି ତୋଳିଦେଲେ ବାଣ୍ଟି, ପାଇଲେ ସାରିଆ ପଡ଼ି, ଥିଲା ମୋ କର୍ମରେ ପୂର୍ବ ଅଧର୍ମରେ, ଖୁଦ ମଳୁ ଖାଦି ଗୋଡ଼ି। ରଙ୍ଗ କଳା ଧଳା ଏକାଠି ମିଶିଲା, ଝାବଡ଼ା ହୋଇଛି ଧାନ, ଭିନ୍ନ ଭିନ୍ନ କରି ପକାଇବେ ବାରି, ଗୁରୁଦେବ ଧନ୍ୟ ଧନ୍ୟ, ଗୁରୁଦେବ ଧନ୍ୟ ଧନ୍ୟ। ବାସ୍ତବିକ ସ୍ତୁତି ଚିନ୍ତାମଣି ଓଡ଼ିଆ ସାହିତ୍ୟର ଏକ ଅନନ୍ୟ କାବ୍ୟ, ଯାହା ନିଶ୍ଚିତ ଭାବରେ ଆଧ୍ୟାତ୍ମିକତା ଦୃଷ୍ଟିରୁ ବିଚାର କଲେ ଏହା ଶ୍ରେଷ୍ଠ ସ୍ଥାନର ଅଧିକାରୀ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ସ୍ତୁତି ଚିନ୍ତାମଣିର ଅବଶିଷ୍ଟ ବୋଲି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।